ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ଦିନକୁ ଦିନ ଯେମିତି ବଢ଼ୁଛି, କରୋନା ଆକ୍ରାନ୍ତ ସଂଖ୍ୟା ବି ସେମିତି ବଢ଼ୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଏବେ କରୋନା ଆକ୍ରାନ୍ତରେ ଚିହ୍ନଟ ହେଉଛନ୍ତି, ଯେଉଁମାନେ କରୋନା ଯେଉଁମାନଙ୍କୁ ଆକ୍ରାନ୍ତ କରିଛି, ସେମାନଙ୍କ ସଂଖ୍ୟା ବଢ଼ିଛି ସତ, କିନ୍ତୁ ତାରି ଭିତରେ ବେଶୀ ଆମେ କହିପାରିବା କି ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ଗୁଜୁରାଟରୁ ଆସୁଛନ୍ତି, ଯେଉଁମାନେ ତାମିଲନାଡ଼ୁରୁ ଆସୁଛନ୍ତି ଏବଂ ଯେଉଁମାନେ ମଧ୍ୟପ୍ରଦେଶରୁ ଆସୁଛନ୍ତି। ଗଞ୍ଜାମ ପାଖରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଯାଏ ସବୁଠି ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେ ପ୍ରବାସୀ ଓଡ଼ିଆମାନେ ଆକ୍ରାନ୍ତ ହେଉଛନ୍ତି। ଆଉ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମୋ ପରିବାର ଓଡ଼ିଶା ମୋ ପରିବାର ଯିଏ ଆବାହକ ଅଛନ୍ତି ଅରୂପ ପଟ୍ଟନାୟକ, ତାଙ୍କ ଉପରେ ବି କିଛି ଦିନ ପୂର୍ବରୁ ପ୍ରଶ୍ନ ଉଠିଥିଲା, ସେ କୁଆଡ଼େ ଯାଇଛନ୍ତି? କାରଣ ବଡ଼ କଥା ହେଉଛି, ଯେବେ କରୋନା ଆସିନଥିଲା, ଯେତେବେଳେ କରୋନା ଭଳି ଏକ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋ ପରିବାର ଗଠନ କରିଥିଲେ। ମୋ ପରିବାର ଲକ୍ଷ୍ୟ ଥିଲା କି ଓଡ଼ିଶା ବାହାରେ, ବିଦେଶ ପାଖରୁ ଆରମ୍ଭ କରି ଦେଶ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ଯେଉଁ ଶ୍ରମିକମାନେ ରହୁଛନ୍ତି, ଯେଉଁମାନେ କେତେବେଳେ କେଉଁ ମୁହୂର୍ତ୍ତରେ ସେଠାରେ କୌଣସି ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ତାହେଲେ ସେମାନେ ମୋ ପରିବାରକୁ ଯୋଗାଯୋଗ କରିବେ ଏବଂ ସେମାନଙ୍କ ପାଖରେ ପହଞ୍ଚିବ ମୋ ପରିବାର। କିନ୍ତୁ ଏଭଳି ସ୍ଥିତିରେ ମୋ ପରିବାରର କାର୍ଯ୍ୟ କ'ଣ ରହିଛି, ଭୂମିକା କ'ଣ ରହିଛି, ଅରୂପ ପଟ୍ଟନାୟକ ଗଲେ କୁଆଡ଼େ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ଆଉ ତାରି ଭିତରେ ଆମ ସହ ଯୋଡ଼ି ହେଇଛନ୍ତି ଅରୂପ ପଟ୍ଟନାୟକ। ଚାଲନ୍ତୁ ବୁଝିବା କି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ପ୍ଲାନ୍ ରହିଛି ପ୍ରବାସୀ ଓଡ଼ିଆଙ୍କୁ ଆଣିବା ଦିଗରେ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଜାଣିବାକୁ ଚାହିଁବି, ଯେମିତି ମୋ ପ୍ରଶ୍ନ ଥିଲା, ଆପଣ ବି ଭଲସେ ଜାଣିଛନ୍ତି, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସବୁଠାରୁ ବଡ଼ ସମସ୍ୟା ହେଉଛି, କରୋନା ଯେମିତି ବଢ଼ୁଛି ସେମିତି ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ଫେରିବା ସମସ୍ୟା ବି ସେମିତି ବଢ଼ୁଛି। ଆଜି ଆନ୍ଧ୍ରରୁ ଫୋନ୍ ଆସିଲାଣି ତ କାଲି ତାମିଲନାଡ଼ୁରୁ ଫୋନ୍ ଆସିଲାଣି, ବିଭିନ୍ନ ଜାଗାରେ ଆଜି ବି ଓଡ଼ିଶା ଲୋକମାନେ, ଓଡ଼ିଆ ଲୋକମାନେ ଫସିକି ରହିଛନ୍ତି। ସେମାନଙ୍କୁ ଆଣିବା ଦିଗରେ ଆପଣଙ୍କ ଭୂମିକା କ'ଣ ରହିଛି?
ନା, ପ୍ରଥମ ମୁଁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି ମୋ ପରିବାର ବିଷୟରେ। ମୋ ପରିବାର ଯେଉଁ ଉଦ୍ୟମଟା, ସେଟା ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ସିଏ ତାଙ୍କର ଏଇଟା ପ୍ରାୟୋରିଟି, ମାନେ ପ୍ରାଥମିକତା ଭାବରେ ଏଇଟା ଆରମ୍ଭ କରିଥିଲେ। ଆଉ ତା ପଛରେ ଉଦ୍ଦେଶ୍ୟ ଥିଲା, ତିନିଟା ଉଦ୍ଦେଶ୍ୟ ଥିଲା। ଗୋଟେ ହେଉଛି ପରିବେଶ, ମାନେ ଏନଭାୟରନମେଣ୍ଟ, ଗୋଟେ ହେଲ୍ଥ, ମାନେ ଲୋକଙ୍କର ଯେ ବ୍ଲଡ଼ ବ୍ୟାଙ୍କ, ଜୀବନ ବିନ୍ଦୁ ଆଉ ହେଲ୍ଥ, ଆଉ ଗୋଟିଏ ଶେଷକୁ ଯେଉଁ ଥିଲା, ଯେଉଁମାନେ ବିପନ୍ନ ଓଡ଼ିଆ ତାଙ୍କର ସହାୟତା। ସେଥିରେ ଏଇଭଳିଆ ପ୍ରବାସୀ ଓଡ଼ିଆ ଏମିତି ଲକ୍ଷ ଲକ୍ଷ ଫେରିବେ ଆଉ କରୋନା ହେଇଯିବ, ଏଗୁଡ଼ା ସେତେବେଳେ ସେ ଟାଇପ୍ର ବ୍ୟାକଗ୍ରାଉଣ୍ଡ ନଥିଲା। ଆଉ ସେଇଟା ଯେତେବେଳେ ଆନାଉନ୍ସ କରେ, ତା ଭିତରେ ମୁଁ ହେଡ଼୍ ନୁହଁ, ମୁଁ ହେଉଛି ତାର ଆବାହକ।
ସାର୍, ଆବାହକ କଥା ପଡ଼ିଛି, ଆବାହକଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏବେ ଯେଉଁ ସିଚୁଏସନ୍ ରହିଛି, ସାରା ବିଦେଶରେ ପାଖରେ ବି ମୋ ଓଡ଼ିଆ ଲୋକମାନେ ଫସିଛନ୍ତି। ଯେମିତି ଆପଣ ଶୁଣିଥିବେ, ଦୁବାଇରୁ ଗୋଟେ ଟ୍ରେନ୍, ମାନେ ଦୁବାଇରୁ ଗୋଟେ ଫ୍ଲାଇଟ୍, ସ୍ୱତନ୍ତ୍ର ଫ୍ଲାଇଟ୍ ଭୁବନେଶ୍ୱର ଆସି ପହଞ୍ଚିବ। ତେଣୁ ଲୋକମାନେ ଆଣିବା ଦିଗରେ ଏବେ ଆପଣଙ୍କ ଭୂମିକା କ'ଣ ଅଛି ସାର୍?
ନା, ମୋର ଯେତିକି ମୋତେ ଦାୟିତ୍ୱ ଦିଆଯାଇଥାଏ ମୁଁ ତାରି ଉପରେ କହିବି। କାରଣ ଯେମିତି ମୁଁ ପୋଲିସରେ ଡିପାର୍ଟମେଣ୍ଟରେ କାମ କଲି 36 ବର୍ଷ, ମୁଁ ଯଦି ଟ୍ରାଫିକ୍ରେ ଥିବି, ମୁଁ ଯଦି କ୍ରାଇମ୍ ବିଷୟରେ କଥାବାର୍ତ୍ତା କରିବି, ତାର କିଛି ନୁହଁ। ମୁଁ ଗୋଟେ ରାଜନୀତିକ ଗୋଟେ ସେଇ ଭାବରେ କଥାବାର୍ତ୍ତା ଯେଉଁଟା ମୁଁ କରିପାରିବି କି କରୁନି, ସେଇ ଯୋଗୁଁ ମୁଁ ଟିକେ ପୃଷ୍ଠଭୂମି ବୁଝେଇକି ଦେଉଛି ଆପଣ। କାହା ବିଷୟରେ ଲୋକଙ୍କର ବହୁତ କିଛି ସେମିତି ଆଇଡ଼ିଆ ନାହିଁ ମୋ ପରିବାରଟା କ'ଣ। ସେଇ ମୋ ପରିବାର ଯେତେ କଲେ, ମୋତେ ଆବାହକ କଲେ, ତା ଭିତରେ 4 ଜଣ ଖଣ୍ଡେ ସିନିୟର ଲୋକ ଯେଉଁମାନେ ଏମ୍ପିଜ୍ ସେମାନେ ରହିଲେ, ସିନିୟର ଲିଡର ରହିଲେ, ମେମ୍ବରରେ ବି ରହିଲେ, ଏମିତି ଗୋଟେ 16 ମେମ୍ବର ବଡ଼ି ହେଲା। ସେ ବଡ଼ିଟା କନଷ୍ଟିଟ୍ୟୁଟ୍ କଲା ପରେ ତାକୁ ଯେଉଁ ଫର୍ମାଲିଟି ଯେଉଁ ଦେବା କଥା, ମାନେ ବ୍ୟାକଅପ୍ ଅଫିସ୍ ଯେଉଁଟା ଦେଖୁଛନ୍ତି ଆମର ଘର, ମୋ ପରିବାର ଏତେ ଅଫିସ୍ ବି ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ ଆମେ ଏଠି ବସିଛୁ ଯେଉଁଠି ଆପଣ ଏଇନା ମୋତେ କଥାବାର୍ତ୍ତା କରୁଛନ୍ତି। ଆମର ବଜେଟଟା ସେମିତି ଜଷ୍ଟ ଫାଇନାଲ୍ ହେଇଯାଉଥିଲା। ଆମର ଲକ୍ଷ୍ୟ ଆମର ୱାର୍ଡ଼ ବନ୍ଧୁ ଆମେ ତିଆରି କରିବାର ଥିଲା, ସେଇଟା ହେଇପାରିନି। ଆମର ପ୍ରାୟ ଯେଉଁ ମୋ ପରିବାରର ଯେଉଁଟା କନଷ୍ଟିଟ୍ୟୁସନ୍ ହେଇକି ଆରମ୍ଭ ହେବାର ଥିଲା, ସେତିକିବେଳେ କରୋନା ଆସିଗଲା। ସେଇ ଯୋଗୁଁ ମୋ ପରିବାରର ଯେଉଁ ସଂଗଠନ ଯେଉଁ ଭାବରେ ହେବାର ଥିଲା ହେଇପାରିନଥିଲା। ଆମର ବଜେଟ୍, ଆମର ନିଜର ଅଫିସ୍ ନାହିଁ, ଷ୍ଟାଫ୍ ଦୁଇ ଚାରିଟା ଲୋକଙ୍କୁ ନେଇକି ମୁଁ ଏଇଟା କରିଛି। ସୋ ମୁଁ ଯଦି କହିବି ନା ମୋ ପରିବାର ମୋତେ କରିଦେଇଛନ୍ତି, ମୁଁ ସବୁକିଛି କରିଦେବି, ସେଟା ଠିକ୍ ହେବନି।
ଏବେ ପ୍ଲାନିଂ କ'ଣ? ଏବେ ପ୍ଲାନିଂ?
ମୁଁ ଯେତିକି ମୋର ତାକତ, ଯେତିକି ମୋର ଔକାତ, ମୁଁ ସେତିକି କହିବି। ପ୍ଲାନିଂ ଯେଉଁଟା କରିପାରିବିନି ସେଟା ମୁଁ କାହିଁକି କହିକି ଗୋଟେ ଇଏ କରି ମୋର ଯେଉଁ ଥିଲା, ଆମେ ତଥାପି ଯେଉଁ ଶେଷକୁ ଏଇନା ତ ଆଉ ପରିବେଶ ଜିନିଷଟା ଆମେ ଦେଖୁନୁ, ହେଲ୍ଥ ବି ବେଶୀ ଦେଖୁନୁ, ଆମେ ଆରମ୍ଭ କରିଥିଲୁ ବିପନ୍ନ ଓଡ଼ିଆଙ୍କ। ସେତିକି ବେଳେ କ'ଣ ହେଲା, କରୋନା ଆସିଲା ଆସ୍ତେ ଆସ୍ତେ। ଆଉ ସେତିକି ବେଳେ ଆମେ ଜାପାନରୁ ଡେଡ୍ ବଡି ନେଇକି ଆସିଲୁ, ମାନେ କୋଅର୍ଡ଼ିନେଟ୍ କରିକି, ହାତରେ ପଇସା ପତ୍ର ନଥିଲା। ତାପରେ ପରେ ଭଟିଣ୍ଡାରୁ ଗୋଟେ ବଡ଼ ବସ୍ରେ 60 70 80 ପିଲାଙ୍କୁ ନେଇ ଆସିଲୁ, ମାନେ ଏଗେନ୍ କୋଅର୍ଡ଼ିନେଟ୍ କରିକି। ତାପରେ ପରେ ପ୍ରକାଶମ ଜିଲ୍ଲାରୁ ସେମିତି ଶ୍ରମିକମାନଙ୍କୁ, ମାନେ ଗୁଡ଼ାଏ କାମ କଲୁ। ତାରି ହଉ ହଉ କିନ୍ତୁ ଯେତେବେଳେ ଏଇ ଯେଉଁ ସୁଅଟା ଛୁଟିଲା, ଆମେ କେହି ଜାଣିନଥିଲୁ କେତେ ଲୋକ ବାହାରେ କାମ କରୁଛନ୍ତି। ମୁଁ ଯଦିଓ ମୁଁ ବାହାରେ ଓଡ଼ିଶା ବାହାରେ ରହିଛି, ମୁଁ ସବୁଠୁ ବଡ଼ ପ୍ରବାସୀ, ମୁଁ 50 ବର୍ଷ ହେଲା ମୁଁ ପ୍ରବାସୀ ଓଡ଼ିଆ।
ମୁଁ ସ୍କୁଲ ବେଳେ ପଳେଇଥିଲି, ତାପରେ କଲେଜ ବାହାରେ, ମୋର ଚାକିରି ବାହାରେ, ମୋଠୁ ବଡ଼।
କେତେ ଲୋକ ଓଡ଼ିଶା ବାହାରେ ଫସିଛନ୍ତି, ଲିଷ୍ଟ କ'ଣ?
ମୋତେ ଜଣା ନାହିଁ, ମୁଁ ଅନ୍ୟମାନଙ୍କ ଉପରେ ଟିପ୍ପଣୀ କରିବିନି। ସେଇ ଜିନିଷଟା ଆମେ ଜାଣିନଥିଲୁ। ଏମିତି ଲକ୍ଷ ଲକ୍ଷ ଲୋକ ଖାଲି ଆମେ ଜାଣିଥିଲୁ, କାରଣ ମୁଁ ବମ୍ବେରେ ଥିଲି, ମୁଁ ଜାଣିଛି 3-4 ଲକ୍ଷ ଲୋକ ଥାଆନ୍ତି ସେଠି। ମୁଁ ଜାଣିଛି ସୁରତରେ, କାରଣ ସେମାନେ ହଠାତ୍ କିନି ଯାଇନାହାନ୍ତି, ସେମାନେ ଅଛନ୍ତି 10 ବର୍ଷ, 20 ବର୍ଷ, 50 ବର୍ଷରୁ ଅଛନ୍ତି। ଆଉ ଇଣ୍ଡିଆନ୍ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ମୁଁ ପଢ଼ୁଥିଲି ଏବେ ହୋମ୍ ସେକ୍ରେଟାରୀଙ୍କର, ସେମାନେ କହୁଛନ୍ତି ଯେଉଁମାନେ ଲକଡାଉନରେ ଯାଇକି ଫସି ଯାଇଛନ୍ତି କେବଳ ଆମେ ସେଇମାନଙ୍କୁ ଆଣିବା। ଆମେ ଅନ୍ୟ ପ୍ରବାସୀ ଯେଉଁମାନେ କାମ କରୁଛନ୍ତି, ଏବେ କ'ଣ ହେଇଯାଇଛି, ଗୋଟେ ସ୍କେୟାର, ଗୋଟେ ସିଣ୍ଡ୍ରୋମ୍ ହେଇଯାଇଛି, ଯାହାର ଚାକିରି ବାକିରି ବି ଅଛି, ଯିଏ ସେଠି 50 ବର୍ଷ ରହିଛି, ସେମାନେ ବି ବାଡ଼େଇ ପିଟିକି ଓଡ଼ିଶା ଆସିବାକୁ ଚାହୁଁଛନ୍ତି। ତାଙ୍କୁ ଆମେ ମୁଁ ଯେତେବେଳେ ମୋତେ କହିଲେ ଅରୁପ ପଟ୍ଟନାୟକ ଗଲେ କୁଆଡ଼େ? ଅରୁପ ପଟ୍ଟନାୟକ ଯାଇଥିଲେ 23 ତାରିଖ ଦିନ, 22 ତାରିଖ ଦିନ ମୁଁ ଯାଇଥିଲି ବମ୍ବେ, 25ର ଫେରିବାର ଥିଲା, 23 ତାରିଖ ଦିନ ଲକଡାଉନ୍ ହେଇଗଲା ମାର୍ଚ୍ଚରେ। ଯେତେବେଳେ ମୁଁ ଫେରିବାକୁ ଚାହିଁଲି ଲକଡାଉନ୍ ହେଇଗଲା, ନା ଟ୍ରେନ୍ ଅଛି ନା ଇଏ ଅଛି। ସେତିକିବେଳେ ଯେତେବେଳେ ଫସିଗଲି ସେଇଠି, ମୋତେ କୁହାହେଲା, ନିର୍ଦ୍ଦେଶ ଆସିଲା ଗଭର୍ଣ୍ଣମେଣ୍ଟରୁ, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଯେ ଆପଣ ଯାଆନ୍ତୁ, ଗୋଟେ ଚିଠି ଗଲା ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ସୁରତରେ ଯାଇକି ଆପଣ ସେଠି ବହୁତ ଲୋକ ଅଛନ୍ତି, ତାଙ୍କୁ ଯାଇକି ଖାଇବା ପିଇବା ସବୁ ଯୋଗାଡ଼ ଯନ୍ତ୍ର କରିବେ। ମୁଁ ସେଠୁ ଯେତେବେଳେ ବାହାରିଥାନ୍ତି ଦିନ, ଫେର ସନ୍ଧ୍ୟାବେଳେ ଫୋନ୍ ଆସିଲା, ନାଇଁ ସୁରତରେ ମାନ୍ୟବର ଆମର ଯିଏ କେନ୍ଦ୍ରମନ୍ତ୍ରୀ ଏଠି ଅଛନ୍ତି, ଓଡ଼ିଶାର ଯିଏ କେନ୍ଦ୍ରରେ ଅଛନ୍ତି, ଯିଏ ଆପଣ ଜାଣିଛନ୍ତି ଗୋଟିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜଣେ ଆଉ ଜଣେ ରାଜ୍ୟମନ୍ତ୍ରୀ, ସେ ଯେଉଁ ମେନ୍ କେନ୍ଦ୍ରମନ୍ତ୍ରୀ ସିଏ ବି ଓଡ଼ିଆଙ୍କ ପାଇଁ ତତ୍ପର ଥାଆନ୍ତି ସଦାବେଳେ, ସିଏ ସବୁ ଦେଖିବେ, ଆଉ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ସିଏ ବି ଦେଖିବେ, ତାଙ୍କର ସବୁ ମାନେ ସେଠି ରୂପାନୀ ନିଜେ, ଆଉ ସେମାନେ ଟ୍ୱିଟ୍ ବି କଲେ, ଇଏରେ ଦେଲେ, ଆମେ ସବୁ ସମ୍ଭାଳିଦେବା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦେଖୁଛନ୍ତି, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କୁ ଦେଖୁଛନ୍ତି, ତାଠୁ ବେଶୀ ଓଡ଼ିଆ ଅରୁପ ପଟ୍ଟନାୟକ କିମ୍ବା ମୋ ପରିବାର କ'ଣଟା କରିଥାନ୍ତା? ଆଉ ମୋତେ ନିର୍ଦ୍ଦେଶ ଦିଆହେଲା ତୁମେ ଯାଅନି। ମୋତେ ଯେମିତି ନିର୍ଦ୍ଦେଶରେ ମୁଁ ଗଲିନି। ମୋତେ କୁହାହେଲା ଆପଣ ଟିକେ ବମ୍ବେ ଆଉ ବମ୍ବେ ବାଲାଙ୍କୁ ଦେଖନ୍ତୁ। ସେଠୁ ମୁଁ ଯୋଗାଡ଼ ଯନ୍ତ୍ର କରିକି କିଛି ଲୋକଙ୍କ ସାଙ୍ଗରେ, ପଇସା ପତ୍ର ନଥାଏ, ମୁଁ ଯିଏ ଚିହ୍ନା ପରିଚୟ ତାଙ୍କ ସାଙ୍ଗରେ ଟାଇ ଅପ୍ କରେଇକି ମୁଁ ସେଠି ଯେତେ ଓଡ଼ିଆ ଲୋକଙ୍କର ଖାଇବା ମୁଁ ଗୋଟେ ଦେଇଦେଲି ଆଡ଼ଭର୍ଟାଇଜମେଣ୍ଟ। ମୁଁ କହିଲି ଯିଏ ଯେତେ ଖାଇବା, କାରଣ ମୁଁ ଗୋଟେ ଟାଇ ଅପ୍ କଲି ଜଣଙ୍କ ସାଙ୍ଗରେ, କିଛି ସଂସ୍ଥା ସାଙ୍ଗରେ, ଆଉ ତା ଥ୍ରୁରେ ଆମେ ଦେଇଛୁ ବି।
ଏବେ ଓଡ଼ିଶା ଏବେ ଆସିଛନ୍ତି, ମୁଁ ସିଧା କଥା ପଚାରିବାକୁ ଚାହିଁବି, ଟପିକ୍ ଆସିବାକୁ ଚାହିଁବି। ଓଡ଼ିଶା ଆସିଛନ୍ତି, ଗୋଟେ ପଟେ ମୁମ୍ବାଇରେ ଆପଣ କାମ ଚାଲିଛି, ଲୋକମାନେ ଖାଇବା ଖାଉଛନ୍ତି, ଆଉ ଗୋଟେ ପଟେ ଏବେ ଆପଣ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଯେଉଁ ଲୋକମାନେ ଫେରିବେ, ମେନ୍ ସମସ୍ୟା ହେଉଛି ଆପଣ ଯେମିତି କହୁଛନ୍ତି ଖାଇବାର ସମସ୍ୟା ନୁହଁ, ଫେରିବା ସମସ୍ୟା।
ଖାଇବାର ଜିନିଷ ନାହିଁ।
ଯିଏ ବି ବାହାରେ ଅଛନ୍ତି।
ଫେରିବା ସମସ୍ୟା ବି ନାହିଁ, ଏଟା ବି ମିଛ କଥା। ଏଟା ବି ଗୋଟେ ସେଇଟା ଆପଣ ଜାଣିପାରୁନାହାନ୍ତି ନା, କାରଣ ମୁଁ ଥିଲି। ମେନ୍ କଥା କ'ଣ ହେଇଛି, ସେମାନେ ଇନସିକ୍ୟୋର ହେଇଯାଇଛନ୍ତି। ଏଇ ଯେଉଁ ବମ୍ବେରୁ ଯେଉଁ ୟୁପି ବାଲା ଯାଉଛନ୍ତି, ତାଙ୍କୁ ଡର ପଶିଯାଇଛି। ତାଙ୍କୁ ଆମେ ଯଦି କହୁଛୁ ରାସନ ନିଅ, ଖାଇବା ନିଅ, ସେମାନେ ଆଉ ମାସେ ଆମେ ସମ୍ଭାଳିବା, ସେମାନେ କହୁଛନ୍ତି ଆମକୁ ଲକ୍ଷେ ଟଙ୍କା ଦେଲେ ବି ଆମେ ଏଠି ରହିବାନି। ତାଙ୍କର ଜୀବିକା ଦେଲେ ବି ରହୁନାହାନ୍ତି। ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ହେଇଯାଇଛି। ବାହାରେ ଯେତେ ଅଛନ୍ତି ସେମାନେ, କିଏ ସାଇକେଲରେ, କିଏ ଚାଲିକି, ଲୋକ ଗୁଡ଼ା ଲକ୍ଷ ଲକ୍ଷ ଲୋକ ଚାଲିକି ଯାଉଛନ୍ତି, ସାଇକେଲ ମାରୁଛନ୍ତି। ଗୋଟେ କୋକୁଆ ଭୟ ହେଇଯାଇଛି ଏମାନଙ୍କ ଭିତରେ, ଆମେ ଏଠି ରହିବାନି, ଆମେ ଏଠି ରହିବାନି, ଆମେ ଯେମିତି ହେଲା ଆମେ ଘରକୁ ଫେରିବା। ଯଦିଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି କି ତମେ କେବଳ ଯେଉଁମାନେ ଫସି ଯାଇଛନ୍ତି ତାଙ୍କୁ ଆଣିବା, କାରଣ କେତେଟା ଇଏ ଅଛି ନା। ଏଇନା କ'ଣ ହେଇଛି, ଆମେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ୟୁପି, ଆମେମାନେ ସପ୍ଲାୟର ଷ୍ଟେଟ୍। ଆଉ ୟୁଟିଲାଇଜ ଷ୍ଟେଟ୍ କିଏ କରନ୍ତି? ୟୁପି, ସରି, ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ଏମାନେ ୟୁଜିଂ ଷ୍ଟେଟ୍। ସେମାନେ ଚାହୁଁଛନ୍ତି ଏମାନେ ପଳେଇ ଯାଆନ୍ତୁ, କାରଣ ଏମାନେ ଆଉ କ୍ଷୀର ଦେଉନି, ଗାଈଟା ହଡ଼ା ହେଇଗଲାଣି, ବିଦା କରାକୁ। ତାଙ୍କ ଦେଖୁଛନ୍ତି କିଛି ଏମାନଙ୍କର ପ୍ରଡକ୍ସନ୍ ନାହିଁ, କିଛି ନାହିଁ, ନନ୍ ଭୋଟର ଏମାନେ, ୟାଙ୍କର ଭୋଟ ବି ନାହିଁ। ସେମାନେ ଆଙ୍କୁ କହୁଛନ୍ତି ଯାହା ବିଦା ହୁଅ। ଆଉ ଏମାନେ ମନା କରିପାରିବେନି। ଆମ ଷ୍ଟେଟମେଣ୍ଟ ଆମେ କେଉଁଠୁ ମନା କରିବୁ? ଆମର ପିଲାଗୁଡ଼ା, ଆମ ଲୋକଗୁଡ଼ା ଇଆଡ଼େ। କିନ୍ତୁ ସମ୍ଭାଳିବାଟା ଯଦି ଏ ତ ସୁଅଟା ହଠାତ୍ ଆସିଲା, ମୋ ପରିବାର ବେଳେ କେତେବେଳେ କିଏ ବିପନ୍ନ ହେଲା, ଏଇ ଯେଉଁ ଲକ୍ଷ ଲକ୍ଷ ବିପନ୍ନ ପାଇଁ ମୋ ପରିବାର ନାହିଁ। ମୋ ପରିବାର ଗୋଟେ ସଂସ୍ଥା ନୁହେଁ, ଏଇଟା ଗୋଟେ ମାନେ ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଭଳିଆ ହେଇଥିଲା। ଗଭର୍ଣ୍ଣମେଣ୍ଟ ଆଉ ଯେଉଁମାନଙ୍କ ଅସୁବିଧା ହେଉଛି ତାଙ୍କ ଭିତରେ ଗୋଟେ ସେତୁ ଭଳିଆ। ଆମ ହାତରେ କିଛି ସେମିତି ପାୱାର ନାହିଁ, ମୁଁ କିଛି ମିନିଷ୍ଟ୍ରିଆଲ ପାୱାର ନାହିଁ, ମୋ ହାତରେ ପଇସା ଫଣ୍ଡ କିଛି ନାହିଁ। ଆମେ ଗୋଟେ ସେତୁ ଭଳିଆ ଗଭର୍ଣ୍ଣମେଣ୍ଟ ଆଉ ଯେଉଁମାନେ ଏଫେକ୍ଟେଡ୍। ଏଇନା ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ହ୍ୟାଣ୍ଡେଲ୍ କରୁଛି ଏଇଟା। ଏଇ ଯେଉଁ ଲଜିଷ୍ଟିକ୍ ଗୁଡ଼ା, କିଏ ଟ୍ରେନ୍ ଛାଡ଼ିବ ସେଟା ମୁଁ ଛଡ଼େଇ ପାରିବି? ମୋ ପରିବାର ଆଦୌ ନୁହଁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ।
ତେବେ ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କରୁଛି, ମୁଁ ଆପଣଙ୍କୁ ଗୋଟେ ସିଧା ପ୍ରଶ୍ନ ପଚାରିବାକୁ ଚାହୁଁଛି କି ଆପଣ କହୁଛନ୍ତି କି ଏବେ ଆମ ହାତରେ କିଛି ନାହିଁ, ମୋ ପରିବାର ହାତରେ କିଛି ନାହିଁ, ସେଥିପାଇଁ ମୁଁ କିଛି ଦିନ ସାଇଲେଣ୍ଟ ହେଇଯାଇଥିଲି। କିନ୍ତୁ ଆଉ ଗୋଟେ କଥା ହେଉଛି,
ମୁଁ ସାଇଲେଣ୍ଟ ନଥିଲି, ମୋ ନିଜ ଅନୁସାରେ ମୋ କାମ ଚାଲିଛି, ଏଇଟା କାମ।
ଅରୁପ ସାର୍, ଗୋଟେ ଜାଣିବାକୁ ଚାହୁଁଛି, ଏବେ ଯେଉଁ ଷ୍ଟାଣ୍ଡିଂ MLA MP ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ଭୂମିକାକୁ ନେଇ ଆପଣ କ'ଣ କହିବେ?
ନା, ତାଙ୍କ ବିଷୟରେ ମୁଁ କିଛି କହିବିନି ଆଜ୍ଞା, କାରଣ ତା ଦୁଇଟା କାରଣ ଅଛି। କାରଣ ସିଏ MP, ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିଥିଲି ଆଉ।
ଆଉ ମୁଁ ସଫଳ ହେଇନଥିଲି। ଆଉ ତାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ବିଷୟରେ କିଛି ମନ୍ତବ୍ୟ କରିବା ମୁଁ ସଂଯୁକ୍ତି ମୁଁ ଭାବୁନି। ମୁଁ ତାଙ୍କ କେବେ ତାଙ୍କ ବିରୁଦ୍ଧରେ ମୁଁ କିମ୍ବା ତାଙ୍କ ବିଷୟରେ ମୁଁ କିଛି କହିବିନି।
ତେବେ ଓଡ଼ିଶା ଫେରିବା ଦିଗରେ ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଯେମିତି ସ୍ୱତନ୍ତ୍ର ଟ୍ରେନ୍ ଆସୁଛି ଆଉ ପ୍ରବାସୀ ଯେଉଁମାନେ ଦୁବାଇରେ ଫସିଥିଲେ ସେମାନଙ୍କୁ ସିଧାସଳଖ ବିମାନ ଯୋଗେ ଓଡ଼ିଶା ଅଣାଯାଉଛି, ତାକୁ ଆପଣ କେତେ ପ୍ରଶଂସା କରିବେ?
ଦେଖିଥିବେ, ଆଜି ଗୋଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀ କି ଆମକୁ ବେଶୀ ପାୱାର ଦିଅ। କ'ଣ ହେଉଛି, ମୁଁ ଯେତେବେଳେ ଆସିଲି, ମୁଁ ପଳେଇ ଆସିଲି, ମୁଁ ବାଡ଼ି ପିଟି ପଳେଇ ଆସିଲି। ମାନେ ମୋତେ କହିଲେ ଅରୁପ ପଟ୍ଟନାୟକ ଗଲେ କୁଆଡ଼େ? ଆରେ ମୋତେ ପଠେଇଥିଲ ସୁରତ, ତମେ ମୋତେ ରୋକିଲ, ଫେର କହୁଛ ଅରୁପ ପଟ୍ଟନାୟକ ଗଲେ କୁଆଡ଼େ? ଆମେ କ'ଣ ଲୁଚିବା ଲୋକ? ଆମ ଗୋଟେ ଡିପାର୍ଟମେଣ୍ଟର ବ୍ୟାକଗ୍ରାଉଣ୍ଡ ଅଛି ମୋର, ଆମେ ସବୁ ଲୁଚି ଲୁଚିକି ଚାକିରି କରିଛୁ। ଆଉ ମୋତେ ଯେତେବେଳେ କହିଲେ ଆପଣ ଗଲେ କୁଆଡ଼େ, ମୁଁ ଯେତେବେଳେ ଆସିଲି, ଏ ଖବରକାଗଜରେ, ଟ୍ୱିଟରେ ଆସିଲା, ସମ୍ବାଦରେ ବାହାରିଛି, ମୋତେ ସବୁ ପଠେଇଲେ ଏଠିକା ଲୋକ କି ଆପଣ ବିଷୟରେ ଏମିତି ବାହାରୁଛି।
କିଏ ପଚାରିଲା ଆପଣ ଗଲେ କୁଆଡ଼େ?
ଆରେ ଆମେ ଖୋଜିକି ଖୋଜିବା, ଖୋଜିକି ବାହାର କରିବା ଲୋକ ଆମେ ଥିଲୁ ଅଣ୍ଡରୱାର୍ଲଡକୁ, ଆମେ ଯାଇକି ଲୁଚିବୁ କେଉଁଠି ଯାଇକି? ଏଇଟା ଗୋଟେ ସେ ମୋତେ ଖରାପ ଲାଗିଲା। ସେଠୁ ମୁଁ ସେଇଠୁ କହିଲି ନାଇଁ, ଯେତେ ହେଲେ ବି ମୁଁ ପଳେଇ ଆସିବି। ମୁଁ ଏଇ ବୟସ, ମୋତେ ଏଇନା 64 ବର୍ଷ ହେଲାଣି, ରିଟାୟାର ହେଇକି 4 ବର୍ଷ ହେଲାଣି। 1800 କିଲୋମିଟର 48 ଘଣ୍ଟାରେ ମୁଁ ରୋଡ଼ରେ ଆସିଲି। ମୁଁ 30ଟା ଜାଗାରେ ମୋତେ ଚେକିଂ ହେଇଛି। ମୋତେ ଯେତେବେଳେ ମୋ ପାସ୍ ଥିଲା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରୁ, ମୋତେ ଛତିଶଗଡ଼ରେ ଅଟକେଇ ଦେଲେ, କହିଲେ ଆପଣ ଏଇଟା ଚଳେଇବେନି। ସେଇ ଯୋଗୁଁ ସେ କ'ଣ ହେଇଛି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମକୁ ବେଶୀ ପାୱାର ଦିଆଯାଉ, କାରଣ ଏଥିରେ କେନ୍ଦ୍ର କ'ଣ କହୁଛି, ଏ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ସେ ଗଭର୍ଣ୍ଣମେଣ୍ଟ କିଛି ତାଙ୍କ ସେଇଥିରେ ମଝିରେ ମୁଁ ଯେମିତି ହଇରାଣ ହେଲି, ମୁଁ ତ ଏତେ ବ୍ୟାକଗ୍ରାଉଣ୍ଡ ଥାଇକି ବି ମୁଁ ହଇରାଣ ହେଲି ଆସିବା ବେଳକୁ। ଲୋକଗୁଡ଼ା ହନ୍ତସନ୍ତ ହେଉଛନ୍ତି, ଯଦିଓ ସେମାନେ ଆଲାଉ କରିଦେଉଛନ୍ତି କେଉଁ ଟ୍ରେନ୍କୁ, ମଝିରେ କିଏ ରୋକି ଦେଉଛି, ଫେର ଏଠି କିଏ କ'ଣ କରିଦେଉଛି। ତଳ ଲେଭେଲରେ କ'ଣଟା ହେଉଛି, କାରଣ ତଳ ଲେଭେଲରେ ଗଭର୍ଣ୍ଣମେଣ୍ଟ ହେଉଛି ସବ୍ ଇନ୍ସପେକ୍ଟର କିମ୍ବା ହାବିଲଦାରଟେ, ସେଠି କେହି ଚିଫ୍ ସେକ୍ରେଟାରୀ ନାହାନ୍ତି କି ଡିଜି ନାହାନ୍ତି। ଆଉ ଏଇ ଯେଉଁ ଲୋକ ଗୁଡ଼ା, ଗରିବ ଲୋକ ଗୁଡ଼ା ସବୁ, କେହି କାହାର ମାନେ ଏ ଡାହାଣ ହାତ କ'ଣ କରୁଛି, ବାଁ ହାତ କ'ଣ କରୁଛି, ସମନ୍ୱୟ ନାହିଁ।
ତାହେଲେ ଦୋଷ କାହାକୁ ଦେବେ? ଏଥିରେ କେନ୍ଦ୍ର ସରକାରଙ୍କର କୋଅର୍ଡିନେଟ୍ କରିବାରେ କିଛି ଖାମି ଅଛି, କମ ଅଛି, ନା ଆଉ ରାଜ୍ୟ ସରକାରଙ୍କର କିଛି ଭୂମିକା ରହିଛି?
ସେମାନେ ଜାଣିନଥିଲେ କି ସବୁଗୁଡ଼ା ପଳେଇ ଆସିବେ। ସେମାନେ ଭାବିଥିଲେ ଯେଉଁମାନେ ହଠାତ୍ ଯାଇ ଫସି ଯାଇଛନ୍ତି, ତୀର୍ଥରେ କିଏ ଫସି ଯାଇଛନ୍ତି, କିଛି ପିଲା ଫସି ଯାଇଛନ୍ତି, କିଛି ଲୋକ ଯାଇଛନ୍ତି, ଯେଉଁ ଶ୍ରମିକ ଗୁଡ଼ା 40 ବର୍ଷ ହେଲା କାମ କରି ଆସୁଛନ୍ତି ସେଇଠି, କିଛି ଦିନ ବନ୍ଦ ହେଇଗଲା, ଫେର ସେଗୁଡ଼ା ଚାଲୁ ତ ହେବ। ତଥାପି କେହି ସେଠି, ସେ ଓଡ଼ିଆ ହୁଅନ୍ତୁ, ବିହାରୀ ହୁଅନ୍ତୁ କିମ୍ବା ୟୁପି ବାଲା ହୁଅନ୍ତୁ, ସମସ୍ତେ କହିଛନ୍ତି ଆମକୁ ଖାଇବା ଦରକାର ନାହିଁ, ରାସନ ଦରକାର ନାହିଁ, ଆମର ଯାହା ଦେଲେ ଆମେ ଯେଉଁ ଭାବୁଛୁ ଏଠି ଯେଉଁ କିଏ କୁକୁର ଖୁଆଇ ଦେଉଛନ୍ତି, କିଏ ମାଙ୍କଡ଼ ଖୁଆଉଛନ୍ତି, ତାଙ୍କ ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ୁଛନ୍ତି। ତାଙ୍କର ଭଲ ମନୋବୃତ୍ତି ଭଲ ଅଛି, କିନ୍ତୁ ତା ଦେହରେ କିଛି ହେବାର ନାହିଁ, କାରଣ ଏମାନେ ଏଠି ଖାଇବାକୁ ଚାହୁଁନାହାନ୍ତି। ସେମାନେ ତାଙ୍କୁ ଲାଗୁଛି ଏମାନେ କାମ କଲା ଲୋକ ନା, ଭିକାରୀ ନୁହନ୍ତି ଏମାନେ। ଏମାନେ ସବୁ ଯେତେ ଯେଉଁ କାମ କରୁଥିଲେ ସୁରତ ହଉ ଇଏ ହଉ, ଆମେ କହିବାନି ଯେ ଏମାନେ ଦାଦନ ଖଟିବାକୁ ଯାଇଥିଲେ, ସବୁ ଟ୍ୟାଲେଣ୍ଟେଡ଼ ଲୋକ, ପ୍ଲମ୍ବର ଗୁଡ଼ା ଏମାନେ, ଇଲେକ୍ଟ୍ରିସିଆନ୍ ଏମାନେ, ଚିତ୍ରକାର ଏମାନେ।
ସେମାନେ ତାହେଲେ ଭାତ, ଅରୁଆ ଭାତ ଡାଲମା ଦେବାର ଆବଶ୍ୟକତା ନାହିଁ।
ଡାଲମା ଖାଇକି ଆପଣ ରହିବେ? ଆପଣ ଯଦି କହିବେ ଜର୍ଣ୍ଣାଲିଜମ ଛାଡ଼ି ଦିଅନ୍ତୁ, ଆମେ ସବୁଦିନ ମୁଁ ଡାଲମା ଦେଇକି ମୋ ଘରେ ରଖିବି, ମୁଁ ଚାକର ପାଉନି ଘରେ ଆଜ୍ଞା, ମୁଁ ଡାଲମା କ'ଣ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆମ ଘରେ ଅଛି। ସେ ଓଡ଼ିଆ ସ୍ୱାଭିମାନ ହେଇଯାଇଛି, ଅଭିମାନ ସେଗୁଡ଼ା ସେ ଦୁର୍ଭିକ୍ଷ ଭଳିଆ ନଅଙ୍କ ଦୁର୍ଭିକ୍ଷ ଷ୍ଟେଜ୍ ନାହିଁ। ତାକୁ ଯଦି କହିବେ ଟଙ୍କିକା ଚାଉଳ ନେଇ ଘରେ ରହିବ, ଆପଣ ପିଲା ରହିବ? ଆପଣ ଚାହିଁବେ?
କିନ୍ତୁ ରାଜ୍ୟ ସରକାର ଟଙ୍କିଆ ଚାଉଳ ଦେଉଛନ୍ତି ନା?
ଆପଣ ଚାହିଁବେ ଆପଣ ପିଲା ସେ ଟଙ୍କିଆ ଚାଉଳ ହେଇକି ଆପଣ ହୁଅନ୍ତୁ ନା, ଆପଣ ଭାଇ ଟଙ୍କିକା ଚାଉଳ ରହିବ? ଏଇଟା ଯାହାର କିଛି ନାହିଁ, ଯିଏ ଅସହାୟ ତାଙ୍କ ପାଇଁ ସେଇଟା। This ଟଙ୍କିକା ଚାଉଳ is not meant for you and me, please understand. ରାଜ୍ୟ ସରକାର ଯେଉଁ ଟଙ୍କିକା ଚାଉଳ କାହା ପାଇଁ? ଯେଉଁମାନଙ୍କର କିଛି ନାହିଁ, ଯେଉଁ ଭୋକରେ ମରିଯାଉଥିଲେ।
ଏବେ ତ କ୍ୱାରେଣ୍ଟାଇନ୍ ରୁମ୍ ଘରେ ବହୁତ ଚିତ୍ର ସାମ୍ନାକୁ ଆସୁଛି, ଭାତ ଡାଲମା ଦିଆଯାଉଛି, ତାକୁ ତ ରାଜ୍ୟ ସରକାର ହିଁ କୋଅର୍ଡିନେଟ୍ କରୁଛନ୍ତି।
ରାଜ୍ୟ ସରକାର ତାଙ୍କ ଆଡ଼ୁ, ନବୀନ ବାବୁ ତାଙ୍କ ଆଡ଼ୁ, ମୁଁ କହିଲା ବେଳେ ସେ ନିଜ ଆଡ଼ୁ ଯଥେଷ୍ଟ ସମ୍ବେଦନଶୀଳ ଭାବେ ସେ କାମ ଚାଲିଛି। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ତାଙ୍କ ଆମ ନିଜର ମେକିଂ ନୁହଁ ନା। ଏଇ ଯେଉଁ 5 ଲକ୍ଷ ଲୋକ ହଠାତ୍ କିନି ଆସିଯିବାଟା, ଏଇଟା କ'ଣ ସଦାବେଳର କାମ? ଏଇଟା ଗୋଟେ ସବୁ ଯାକ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ ହେଇଯାଇଛି। ଏଇନା ବଜେଟ୍ ଗୁଡ଼ା, ଏଇନା ବଜେଟ୍, ଏଇନା GST ନାହିଁ। ଏଇନା ଆଜି ପଢ଼ୁଥିଲି ତିରୁପତି ଯେଉଁ କହୁଥିଲେ ତିରୁପତିରେ ଏତେ ଏତେ ପଇସା ଆସେ ଦିଅ, ତିରୁପତି ଆଜି ପଢ଼ିଲି ଯେ ସେମାନେ ଦେଇପାରୁନାହାନ୍ତି ତାଙ୍କର ଦରମା। ତିରୁପତି ଦେବସ୍ଥାନ ଯାହାର ହଜାର ହଜାର କୋଟି ଟଙ୍କାର ଆସେ, ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍ ହେଇଯାଇଛି। ତାକୁ ନିଶ୍ଚୟ ମୁଁ କହିଲା ଗୋଟେ ଆଡ଼ମିନିଷ୍ଟ୍ରେସନ୍ ତାକୁ ହ୍ୟାଣ୍ଡେଲ୍ କରୁଛି, କିନ୍ତୁ ସବୁ ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀକୁ କି ଆପଣ ମୋତେ କିଛି ଷ୍ଟେଟ୍ମାନଙ୍କୁ ବେଶୀ ପାୱାର ଦିଅନ୍ତୁ, ମୁଁ ହ୍ୟାଣ୍ଡେଲ୍ କରିପାରିବି।
ଆପଣଙ୍କ ଶେଷ ପ୍ରଶ୍ନ, ଆପଣଙ୍କ ପ୍ଲାନ୍ କ'ଣ ରହିଛି ଆଜ୍ଞା ଏ କରୋନା ଭିତରେ? ପ୍ଲାନ୍ ଆପଣଙ୍କର କ'ଣ ରହିଛି?
ମୋର ପ୍ଲାନ୍ ତ ମୁଁ ଯେମିତି ଯେତେ ହେଲେ ମୁଁ ଗୋଟେ ପଲିଟିକାଲ ପାର୍ଟିରେ ଅଛି, ମୁଁ ବିଜେଡ଼ିରେ ଅଛି, ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସେମାନଙ୍କ ଯେମିତି ଯାହା ନିର୍ଦ୍ଦେଶ ହେବ ସେ ଅନୁସାରେ ମୁଁ ଛୋଟ କାମ ଚଲେଇଛି। ତାଙ୍କ ଭିତରେ ବୁଲାବୁଲି ବି କରୁଛି, ଯେଉଁ ପିଲାମାନେ କାମ କରୁଛନ୍ତି ଟିକେ ଯାଇକି ଛିଡ଼ା ହେଉଛି, ମୋ ଦ୍ୱାରା ପାରୁ ପର୍ଯ୍ୟନ୍ତ ଯେତିକି ହେଉଛି ମୋ ଦ୍ୱାରା ମୁଁ ଚାଲିଛି। କିନ୍ତୁ ଏଇ ଯେଉଁ ମୋ ପରିବାରରେ ବି ତା ବିଷୟରେ ବି ଆମେ ଦେଖିଥିବେ, ଏଇଠି ଆମେ ଗୋଟେ ପ୍ଲାନ୍ କରୁଛୁ। କିନ୍ତୁ ଏଇ ଟାଇମ୍ରେ ଏଇ ଆଜିକା ଦିନ ବଡ଼ କଥା ନୁହଁ, ଆପଣ ଯେଉଁ କହିଲେ ସବୁ କରୋନା ବାଲା ଆସୁଛନ୍ତି ତା ନୁହଁ।
ଯଦି ଗୋଟିଏ କରୋନା ବାଲା ବି ଆସୁଛି କେଉଁଠୁ, ସିଏ ପୁରା ବସ୍ଟାକୁ କରୋନା କରିଦେଉଛି, ଗୋଟେ କରେଣ୍ଟ ଲାଗିଲା ଭଳିଆ ଆସିଲା ବେଳକୁ। ନହେଲେ ଏତେ କରୋନା ବାଲା ଆସିବେ 3 ଦିନ, ଆଉ ସବୁ ମରିଯିବା କଥା। ସେ ଗୋଟିଏ ଦୁଇଟା କିଏ କରୋନା ଲାଗିଯାଇଥିବ, ସିଏ ଆସିଲା ବେଳକୁ, କିନ୍ତୁ ଆସିଲା ବେଳକୁ ଗୋଟିଏ କରୋନା ବାଲା, କିନ୍ତୁ ଏଠି ପହଞ୍ଚିଲା ବେଳକୁ 30ଟା କରୋନା ବାଲା ହେଇଯାଉଛନ୍ତି। ତାପରେ 30ଟା ଏଠି 3000 କରିଦେବେ। ସେଇ ଜିନିଷଟା ଗୋଟେ ଏମିତି ହେଇଯାଉଛି। ସୋ କରୋନା ବାଲା ଆସୁନାହାନ୍ତି, ସେମାନଙ୍କୁ ଯଦି ଟାଇମ୍ ଉପରେ ଟେଷ୍ଟିଂ କରିବା, ରଖିବା, କ୍ୱାରେଣ୍ଟାଇନ୍, ସବୁ ଯେଉଁ ଷ୍ଟେପ୍ ଗୁଡ଼ା ନେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୋତେ ଲାଗୁଛି ସେଗୁଡ଼ା ସବୁ ସଠିକ୍ ଷ୍ଟେପ୍। ଏତେ ପର୍ଯ୍ୟନ୍ତ ବି ଡିଫିକଲ୍ଟ ଅଛି, ମୁଁ କହୁନି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, କିନ୍ତୁ ବାଇ ଆଣ୍ଡ ଲାର୍ଜ ଯଦି କମ୍ପେୟାର କରିବେ, ମୋତେ ସେ ଫୋନ୍ ଆସୁଛି, definitely we are in a better place. ନହେଲେ ମୁଁ ବମ୍ବେ ଛାଡ଼ିକି ଏଠିକି ଆସିଥାନ୍ତି? ମୁଁ ନିଜେ କାହିଁ ବମ୍ବେ ଛାଡ଼ିକି ଆସିଥାନ୍ତି ଯଦି ସେଠି ବଢ଼ିଆ ସବୁ ଚାଲିଥାନ୍ତା? ବମ୍ବେ ଭଳିଆ ଜାଗା ସେମାନେ ସମ୍ଭାଳି ପାରୁନାହାନ୍ତି, ଯଦି ଏଠି ଆମେ ସମୟ ଆଉ ସେଇ ଯୋଗୁଁ ତ ଓଡ଼ିଆ ଲୋକ ଏଠି ଆସି ଏଠି ଭଲ ଭାବରେ ହ୍ୟାଣ୍ଡେଲ୍ ହେଉଛି, ଭଲ ଭାବରେ ଖାଇ ପିଇକି ଅଛନ୍ତି, ସେଇ ଯୋଗୁଁ ତ ଓଡ଼ିଆ ଲୋକ। ନହେଲେ ଏଠି ଯଦି ଖରାପ ହେଇଥାନ୍ତା, ସେ କାହିଁକି ଏଠି ଆସିକି ବସିଥାନ୍ତେ? ମୋତେ ଲାଗୁଛି ହ୍ୟାଣ୍ଡେଲ୍ ହେଉଛି, ହେବ ବି ଆଗରେ, କିନ୍ତୁ ଆଗରେ ବହୁତ ଚ୍ୟାଲେଞ୍ଜିଂ ଟାଇମ୍ ଅଛି। ଏ ଯେଉଁ ପିଲାଙ୍କର ଚାକିରି ବାକିରି ନାହିଁ,
ମିଳିମିଶି କାମ ସାମ୍ନା କରିବାର ଅଛି।
ଏଇଟା ଗୋଟେ ବହୁତ ମାନସିକ ଶକ୍ତି ଦରକାର, ଆଉ ଗୋଟେ ପଜିଟିଭିଟି ଦରକାର, ଆଉ ଆମମାନଙ୍କର ଏଇ ଯେଉଁ ପଲିଟିକାଲ ଡିଫରେନ୍ସେସ୍ ଗୁଡ଼ା ଦେବା ଦରକାର। ଆକୁ ତାକୁ ବ୍ଲେମ୍ ନ କରିକି। ଏ ପ୍ରୋବ୍ଲେମଟା ବହୁତ ବଡ଼ ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ସେଟା ବଡ଼ କଥା ହେଉଛି। ଅରୁପ ପଟ୍ଟନାୟକ ଯେମିତି ଉତ୍ତର ରଖୁଥିଲେ କି କାହାକୁ ଦୋଷ ନ ଦେଇକି ଏବେ ସମସ୍ତଙ୍କୁ ଏକାଠି ହୋଇ କାମ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରେ ସିଚୁଏସନ୍ ଏପର୍ଯ୍ୟନ୍ତ ଏତେ ଖରାପ ନାହିଁ ଯେଉଁଭଳି ଭାବେ ଅନ୍ୟ ଷ୍ଟେଟ୍ ମାନଙ୍କରେ ଅଛି, ଏବଂ ଯେଉଁ ଷ୍ଟେଟ୍ ମାନଙ୍କରେ ପ୍ରବାସୀ ଓଡ଼ିଆ ଭାବେ ଆମ ଓଡ଼ିଆ ଲୋକମାନେ କାମ କରୁଛନ୍ତି, ଯେହେତୁ ସେ ନିଜ ଭିଟାମାଟିକି ଫେରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କୁ ପ୍ରପର ୱେରେ ସେମାନେ ଘରେ ପହଞ୍ଚାଇବା ପାଖରୁ ଆରମ୍ଭ କରି କରୋନା ଯେମିତି ସଂକ୍ରମଣ ନ ବ୍ୟାପୁ ତା ଦିଗରେ ବି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଜ ସେଣା, କନକ ନ୍ୟୁଜ୍।